ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 8 ନଭେମ୍ବର, ଶୁକ୍ରବାର। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ମୁଖ୍ୟ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କର ଜିଲ୍ଲାର ନାଁ ମଧ୍ୟ ଲେଖିଦେବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ମହିଳା ବିରୋଧୀ ଅପରାଧକୁ ନେଇ ପୁରୁଣା ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାଙ୍କ ପ୍ରତି ହେଉଥିବା ଅପରାଧକୁ ନେଇ ବ୍ୟଥିତ ମୁଖ୍ୟମନ୍ତ୍ରୀ। ଏହି ଶ୍ରେଣୀର ଅପରାଧ ପ୍ରତି ତାଙ୍କ ପ୍ରତି ସରକାର ଶୂନ୍ୟ ସହନଶୀଳତା ଅବଲମ୍ବନ କରୁଛି। ଗ୍ରାମାଞ୍ଚଳରେ ମହିଳାଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ବ୍ଲକ ସ୍ତରକୁ ନ୍ୟାୟାଳୟ ଯାଇ ସେମାନଙ୍କୁ ନ୍ୟାୟ ଦେବେ ବୋଲି ମୋହନ ଚରଣ ମାଝୀ କହିଛନ୍ତି। ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ନିଜ ଅଭିଭାଷଣ କହିଛନ୍ତି। ପୂର୍ବ ସରକାର ଯାହା କଲେ କଲେ, କିନ୍ତୁ ଏଥର ମହିଳା ନିର୍ଯାତନା ଆଉ ଚଳିବ ନାହିଁ। ଏଥର ମହିଳାଙ୍କୁ ସୁରକ୍ଷା ଦେବା ଆମର ଦାୟିତ୍ୱ। ମହିଳା କିଭଳି ଆତ୍ମନିର୍ଭରଶୀଳ ହେବେ, କିଭଳି ଉନ୍ନତି କରିବେ, ସେ ମାର୍ଗରେ ମଧ୍ୟ ସରକାର ଦାୟିତ୍ୱ। ତେଣୁ ମୋହନ ଚରଣ ମାଝୀ ଏବେ ମହିଳାଙ୍କ ପାଇଁ ବାହାରିଛନ୍ତି ବୋଲି କୁହାଯାଉଛି। ପ୍ରତିଟି କ୍ଷେତ୍ରରେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଥିବା ଯାହା କାମ ସବୁ ବିଜେପି ସରକାର କରିବ, ଆଉ ତାଙ୍କର ଯେତିକ ସମସ୍ୟା ସବୁ ସୁବିଧା ଯୋଗାଇ ଦେବ ବୋଲି କୁହାଯାଉଛି। ଓଡ଼ିଶାରୁ 16 ଲକ୍ଷ ଲୋକଙ୍କର କଟିବ ରାସନ କାର୍ଡ, ଲିଷ୍ଟରେ ଅଛି ଏମାନଙ୍କ ନାଁ। ତେବେ ରାଜ୍ୟରେ ଲକ୍ଷ ଲକ୍ଷ ରାସନ କାର୍ଡ ଧାରୀଙ୍କ ପାଇଁ ବିଧାନସଭାରେ ଏକ ବଡ଼ ଘୋଷଣା କରିଛି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ମୋହନ ସରକାର ଆରମ୍ଭ ହେବା ଦିନଠାରୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେୟା ମଧ୍ୟ ପୂରଣ ହେଉଛି। ଆଉ ଏବେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ମଧ୍ୟ କଟିବ। ଭୂତ ହିତାଧିକାରୀ ଯେତେ ରାସନ ସବୁ ନେଇଛନ୍ତି, ଆଉ ନେଇପାରିବେ ନାହିଁ। ତେବେ କୁହାଯାଉଛି ଯେ ତୁରନ୍ତ eKYC କାମ ପ୍ରୋସେସ ସରିଯିବା ପରେ ଏବେ ଭୂତ ହିତାଧିକାରୀଙ୍କ ନାଁ କଟାଯିବ, ଯାହାଫଳରେ ଯୋଗ୍ୟ ହିତାଧିକାରୀ ବାଛି ବାଛି ନୂଆ ରାସନ କାର୍ଡ ଦିଆଯିବ। ରାସନ କାର୍ଡକୁ ନେଇ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଗହମ। ତା ସହିତ ମଧ୍ୟ କହିଛନ୍ତି, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଖୁବ୍ ଜଲ୍ଦି ତାଙ୍କୁ ରାସନ କାର୍ଡ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଆଜିଠୁ 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟରେ 15 ସହରରେ ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସବୁଠୁ କମ 16 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 16.5 ରହିଛି। ନବରଙ୍ଗପୁରରେ 16.6 ଡିଗ୍ରୀ ରହିଛି। ତେବେ କୁହାଯାଉଛି, ଏବେ ଠାରୁ ଶୀତ ମଧ୍ୟ ଆରମ୍ଭ ହେବ। ତା ସହିତ ମଧ୍ୟ କିଛି ଲଘୁଚାପ ଯୋଗୁଁ ବର୍ଷା ମଧ୍ୟ ଅଛି। କୁହାଯାଉଛି 15ଟି ସହରରେ ତାପମାତ୍ରା ଖସିବା ଯୋଗୁଁ ବର୍ଷା ମଧ୍ୟ ହେବ। ପାଣିପାଗ ନିୟମ ବଦଳିଛି, ଆଉ ଧୀରେ ଧୀରେ ଥଣ୍ଡା ଅନୁଭୂତ ହେବ। ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ଷା ହେଲା ପରେ ଥଣ୍ଡାର ପ୍ରକୋପ ବଢ଼ିବ ବୋଲି କୁହାଯାଉଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଉଛି। ସାରା ଓଡ଼ିଶା ପାଇଁ ଖୁସି ଖବର, ଏଥର 2027 ସୁଦ୍ଧା ମେଟ୍ରୋ ଟ୍ରେନ୍ ଗଡ଼ିବ। ତେବେ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଗଡ଼ିଯିବ, କିଣାଯିବ 13ଟି ଟ୍ରେନ୍। ତେବେ କୁହାଯାଉଛି ଯେ ଟୋଟାଲ 20ଟି ଷ୍ଟେସନ ହେବ। 26 କିଲୋମିଟର 20ଟି ଷ୍ଟେସନ ହେବ। ପ୍ରତି 10 ମିନିଟରେ ମଧ୍ୟ ଟ୍ରେନ୍ ଚାଲିବ ଆଉ ଲୋକଙ୍କୁ ସହାୟକ ହେବ। 2027ରେ ସରିଯିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାମ, ଯାହାଫଳରେ ପ୍ରତି 10 ମିନିଟ୍ ବ୍ୟବଧାନରେ ମେଟ୍ରୋ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତେବେ ଏ ନେଇକି ମଧ୍ୟ ବଡ଼ ଖୁସି ଖବର, ଡାଉନ୍ ଲାଇନରେ 6ଟି ଲେଖାଏଁ ମେଟ୍ରୋ ଟ୍ରେନ୍ ଦୌଡ଼ିବ। ଏଥିପାଇଁ 3ଟି କୋଚ୍ ଏବଂ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ଯୋଜନା ରଖିଛି ସରକାର। ବଡ଼ ସୂଚନା ଦେଲେ ମନ୍ତ୍ରୀ। କୁହାଯାଉଛି ଯେ ଜାନୁଆରୀ 1ରୁ ଆରମ୍ଭ ହେବ ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ ସେ କହିଛନ୍ତି, ଯଥାଶୀଘ୍ର ପ୍ରସ୍ତାବକୁ କାମ ଶେଷ କରିବାକୁ ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ ସୂଚନା ମୁତାବକ ବଦଳିବ ରିଲିଫ ବୋର୍ଡ, କାହିଁକି ନା ରିଲିଫ ହେଉଛି ଏକ ଦୟାର ଶବ୍ଦ। ତେଣୁ ଆଉ ଦୟା ନୁହେଁ, ଏଥର ଲୋକଙ୍କୁ ମିଳିବ ଲୋକଙ୍କ ଅଧିକାର। ରିଲିଫ କୋଡ ଏବଂ ଅଧିକାର ଆଇନ ପରିଣତ ହେବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଆଜିଠୁ ଆରମ୍ଭ ହେଲା ଫର୍ମ ପୂରଣ। ମଧ୍ୟମ ମୁକ୍ତ ବିଦ୍ୟାଳୟର ପରୀକ୍ଷା ଫର୍ମ ପୂରଣ 8 ତାରିଖରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ମଧ୍ୟମ ଛାତ୍ରଛାତ୍ରୀ ଫର୍ମ ପୂରଣ ଅଫଲାଇନ ମାଧ୍ୟମରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ତରଫରୁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟଠାରେ କରାଯିବ ବୋଲି କୁହାଯାଉଛି। ସେହିଭଳି ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନଲାଇନ ମାଧ୍ୟମରେ ଫର୍ମ ପୂରଣ କରିବେ। ଫର୍ମ ପୂରଣ ପରେ ରୋଲ ସିଟ୍କୁ ପ୍ରଧାନ ଶିକ୍ଷକମାନେ ନିଜ ତତ୍ତ୍ୱାବଧାନରେ ରଖିବା ସହିତ ଏହାର ନକଲ ବୋର୍ଡରେ ଆଞ୍ଚଳିକ କାର୍ଯ୍ୟରେ ଏବେ ନଭେମ୍ବର 20 ସୁଦ୍ଧା ଦାଖଲ କରିବେ। ଏହି ସମସ୍ତ ଫର୍ମ ପୂରଣ ପ୍ରକ୍ରିୟା ନଭେମ୍ବର 18 ତାରିଖରେ ଶେଷ ହେବ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ବାଲିଯାତ୍ରାକୁ ନେଇକି ଆସିବା ବଡ଼ ଖବର। ଏଣିକି ବାଲିଯାତ୍ରାରେ ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ବ୍ୟବସ୍ଥା ହେଇଛି। ଉପର ପଡ଼ିଆରେ ହେବ ବାଲିଯାତ୍ରା, ଅନୁମତି ଦେଲେ ହାଇକୋର୍ଟ। ତେବେ ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଉଭୟ ଉପର ତଳ ପଡ଼ିଆରେ ହେବ ବାଲିଯାତ୍ରା। କିନ୍ତୁ ଆସନ୍ତା ବର୍ଷ ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପ୍ରଶାସନ ପଦକ୍ଷେପ ନେବ ବୋଲି କୁହାଯାଉଛି। ଭିଡ଼ ନିୟନ୍ତ୍ରଣ ଏବଂ ସ୍ୱତନ୍ତ୍ର ରାଜ୍ୟରେ ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ଏଥର ରାସ୍ତାକଡ଼ କିମ୍ବା ଫୁଟପାଥ ଉପରେ ବ୍ୟବସାୟକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଆମ୍ବୁଲାନ୍ସ ଅତ୍ୟାବଶ୍ୟକ ସେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରିଛି ପ୍ରଶାସନ। ଗ୍ରୀନ୍ କରିଡର ବାବଦରେ କଟକ ଜିଲ୍ଲାପାଳ କୋର୍ଟକୁ ଅବଗତ ମଧ୍ୟ କରିଛନ୍ତି। ବାରମ୍ବାର ବାରମ୍ବାର ବାତିଲ ହେଲା ବିମାନ, ଆଉ ରାଗିଗଲେ ଯାତ୍ରୀ, ବସିଲେ ଧାରଣାରେ। ତେବେ ଅସନ୍ତୋଷ ପ୍ରକାଶ କରିବା ସହିତ ବିମାନ ବନ୍ଦର ଧାରଣାରେ ବସିଛନ୍ତି 60ରୁ ଅଧିକ ଯାତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ଭୁବନେଶ୍ୱର ହାଇଦ୍ରାବାଦ ଯିବାକୁ ଥିବା ବିମାନ IX 2932 ଗତକାଲି ସକାଳ 9ଟା 55 ଥିବାବେଳେ କୌଣସି କାରଣରୁ ବାତିଲ ହୋଇଥିଲା। ଏହି ବିମାନ ଆଜି ସକାଳ 8ଟା 45କୁ ଧାର୍ଯ୍ୟ କରାଯାଇଥିଲା। ଆଜି ସକାଳେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିଥିଲେ। ହେଲେ ଆଜି ବି ବିମାନ ବାତିଲ ହୋଇଛି ବୋଲି କୁହାଯାଉଛି, ଯାହାଫଳରେ ବାରମ୍ବାର ବାତିଲ ହେବା ଯୋଗୁଁ ଯାତ୍ରୀମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇ ନ ପାରିବାରୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯାତ୍ରୀମାନେ ବିମାନ ବନ୍ଦରରେ 6 ନମ୍ବର ଗେଟ୍ରେ ହୋ ହାଲ୍ଲା କରିବା ସହିତ ଧାରଣାରେ ବସିଛନ୍ତି ବୋଲି କୁହାଯାଉଛି। ଏହା ସହିତ ଘଟଣାରେ ଗାର୍ଡମାନେ ପହଞ୍ଚି ଯାତ୍ରୀମାନଙ୍କୁ ବୁଝାସୁଝା କରିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଯାତ୍ରୀମାନେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବିମାନ ସେବାକୁ ଯୋଗାଇ ଦିଆଯାଉ ବୋଲି ଅଡ଼ି ବସିଛନ୍ତି। ଆମର 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲା, ଏଭଳି ମନ୍ତବ୍ୟ ଆସିଛି। ଟାକୁଆ ଜାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣାରେ ଟାର୍ଗେଟ କଲେ ନବୀନ। ରାଜ୍ୟ ସରକାରକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ସମାଲୋଚନା କରିଛନ୍ତି। କହିଲେ, ଆମର 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲା। ଆମ ସରକାର ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଲୋକ ଚାଉଳକୁ ବନ୍ଦ କରିଦେଉଛନ୍ତି। ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ଏହାର ବହୁତ ଦୁଃଖର କଥା ଯେ ଜୀବନ ମଧ୍ୟ ଚାଲିଯାଇଛି। ତେବେ ଯାହାକୁ ନେଇ ରାଜନୀତି ହୁଲସ୍ଥୁଲ। ଦୀପାବଳି ସାମ୍ନାକୁ ଆସିଥିଲା ଏକ ଅଭାବନୀୟ ଘଟଣା। ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଅସୁସ୍ଥ ହୋଇଥିଲେ, ଯାହାଫଳରେ ସରକାର ଏ କଥାକୁ ଗୁରୁତ୍ୱ ନେଇକି ଏବେ ବର୍ତ୍ତମାନ ସରକାର ଉପରେ ଟାର୍ଗେଟ ଦେଇଛନ୍ତି। କାର୍ତ୍ତିକ ମାସରେ ପରିବା ଦର ଆକାଶ ଛୁଆଁ। 500 ଟଙ୍କା ହେଲେ ମଧ୍ୟ ବ୍ୟାଗ ଫୁଲ ହେଉନାହିଁ। ସିଧା ରୋଷେଇ ଘର ଉପରେ ପ୍ରଭାବ ପକାଉଛି। ତେବେ କୁହାଯାଉଛି ଯେ ରସୁଣ ଏବେ ଚିକେନ ମଟନଠୁ ଅଧିକା ହୋଇଗଲାଣି। ରସୁଣ ଛୁଇଁବାକୁ ମଧ୍ୟ ଡର ଲାଗୁଛି। ଆଉ ସବୁ ପରିବା 70ରୁ 80 ଟଙ୍କା। ପରିବା ଦର କମି ନାହିଁ। ଆଉ ସରକାର ଏଇ ନଭେମ୍ବର ମାସରେ ଆଳୁ ମିଶନ, ପିଆଜ ମିଶନ ଚଲେଇଥିଲେ। ଆଳୁ ବିହନ ପକାଇବା ଦ୍ୱାରା ଆଳୁ ଶସ୍ତା ମଧ୍ୟ ହେବ, ଯାହାଫଳରେ ମଧ୍ୟ ବଡ଼ ଘୋଷଣା ହୋଇଛି। ତେବେ କୁହାଯାଉଛି ଯେ ପରିବା ଦର ଆକାଶ ଛୁଆଁ ହେବା ପରେ ସାଧାରଣ ଲୋକଙ୍କ ଉପରେ ସିଧା ପ୍ରଭାବ ପକାଇଛି। ସେପଟେ ଡାଲି, ତେଲ, ଲୁଣ ସବୁ ରେଟ୍ ବଢିଛି। ଆଉ ଏପଟେ ମଧ୍ୟ ପରିବା ଦର ଆକାଶ ଛୁଆଁ ହୋଇଛି। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଏଥର ସୁଭଦ୍ରା ଯୋଜନା ଚେକିଂ ହେବ। ଆର୍ଆଇ ଦ୍ୱାରା ଚେକ୍ ହେବ କାହାର ଜାଗା ଅଛି, କାହାର ନାହିଁ। ଯାହାର ଜାଗା ଅଛି ତାଙ୍କର ସୁଭଦ୍ରା ଟଙ୍କା କଟିଯିବ ବୋଲି କୁହାଯାଉଛି। ତେବେ ପୂର୍ବରୁ ଯେତେ ଯାହା ଟଙ୍କା ନେଇଯାଇଥିଲେ ନେଇଯାଇଥିଲେ, କିନ୍ତୁ ଏଥର ଯୋଗ୍ୟ ହିତାଧିକାରୀ ବାଛି ବାଛି ଟଙ୍କା ଦିଆଯିବ। ତେବେ ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ସୁଭଦ୍ରା ଯୋଜନା ନେଇକି ମଧ୍ୟ କହିଛନ୍ତି। ତେବେ କୁହାଯାଉଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ 2,67,000 ଫର୍ମ ଯୋଉ ରିଜେକ୍ଟ ହେଉଥିଲା ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ଯୋଗ୍ୟ ବିବେଚିତ ହେଲେ ତାଙ୍କୁ ମଧ୍ୟ ଟଙ୍କା ମିଳିବ। ଏଥର 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଆଉ ଆର ମାସରେ ଟୋଟାଲ ସମସ୍ତଙ୍କୁ ଟଙ୍କା ମିଳିଯିବ ବୋଲି କୁହାଯାଉଛି। କୋଟିଏରେ ଯେଉଁ ହିତାଧିକାରୀ ପହଞ୍ଚିବେ ତାଙ୍କୁ ପୁରସ୍କୃତ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ନିଶ୍ଚିତ ଗୋଟିଏ ଗୋଟିଏ ପରେ ଗୋଟିଏ ମୋ ବସ୍ ଆକ୍ସିଡେଣ୍ଟ ପରେ ଏବେ ସରକାରଙ୍କର ନୂଆ ନିୟମ ଆସିଛି। ଏଥର ମୋ ବସ୍ 40ରୁ 50 ସ୍ପିଡ ଯିବ, ତାଠାରୁ ଅଧିକ ଯିବ ନାହିଁ। ଏ ନେଇକି ସ୍ପିଡ ଗଭର୍ଣ୍ଣର ଲାଗିଛି। ତେଣୁ ମୋ ବସ୍ରେ ଲାଗିବ ସ୍ପିଡ ଗଭର୍ଣ୍ଣର। ଆଉ ଡ୍ରାଇଭର ମାନଙ୍କର ମଧ୍ୟ ଯାଞ୍ଚ ହେବ, ଯେପରି ମଦ ପିଇକି ଗାଡ଼ି ଚଲାଉନଥିବେ। ମୋ ବସ୍ ଦୁର୍ଘଟଣା ବାରମ୍ବାର ଘଟିବା ପରେ ଜନ ଅସନ୍ତୋଷ ବଢ଼ିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ହଠାତ୍ 1800 ଟଙ୍କା କମିଗଲା ସୁନା ଦର, ଯାହା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ସୁନା ଦୋକାନରେ ମଧ୍ୟ ଲାଗିଛି ଭିଡ଼। ତେବେ 22 କ୍ୟାରେଟ ସୁନା 10 ଗ୍ରାମକୁ ରହିଛି 72,000 ଟଙ୍କା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ 10 ଗ୍ରାମ ପ୍ରତି 80,000 ଟଙ୍କା 350 ଟଙ୍କା ଥିଲା। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 73,650 ଟଙ୍କା ଥିବା ବେଳେ 24 କ୍ୟାରେଟର ମୂଲ୍ୟ 80,350 ଟଙ୍କା ଥିଲା। ତେବେ ହଠାତ୍ ସୁନାର ଦର 1800 ଟଙ୍କା କମିଛି ବୋଲି କୁହାଯାଉଛି।